ରାତି ପାହିଲେ ପାଣି ଚିନ୍ତା। ସେ ବାଟ ଚାଲିଗଲେ ଯାଇ ମିଳିବ ଚୁଆ ପାଣି। ଉଦୁଉଦିଆ ଖରାରେ ପାଣି ଆଣିବାକୁ ନାକେଦମ ହେଉଛନ୍ତି ଗ୍ରାମବାସୀ। ହେଲେ ସେମାନେ ନିରୁପାୟ। ପ୍ରତିବର୍ଷ ପରି ଏବର୍ଷ ବି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅର୍ଜୁନ ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। ଦେଖନ୍ତୁ ଏ ରିପୋର୍ଟ।
ଟାଇଁ ଟାଇଁ ଖରାରେ ପାଣି ପାଇଁ ଚାଲିଛି ସଂଘର୍ଷ। ଚୁଆ ପାଣି ମେଣ୍ଟାଉଛି ଶୋଷ। ହାତରେ ଗରା ବାଲ୍ଟି ଧରି ଧାଡ଼ି ବାନ୍ଧି ଯାଉଛନ୍ତି ଗାଁର ମହିଳା। କୋଷେ ବାଟ ଗଲେ ଯାଇ ପାଣି ମିଳିବ। ବିଲ ଭିତରେ ଥିବା ଚୁଆରୁ ପାଣି ଆଣିଲେ ଘରେ ଚୁଲି ଲାଗିବ। ହେଲେ ଖରା ଏତେ ହେଉଛି ଯେ ଏ ବର୍ଷ ଚୁଆ ବି ଶୁଖିବାକୁ ବସିଲାଣି। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଜଳକଷ୍ଟରେ ଘାଣ୍ଟି ହେଉଛନ୍ତି କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ଅର୍ଜୁନ ସାହିର ଲୋକେ।
ଆମର ଇଏ ସରପଞ୍ଚ ବି ଆମର ଟ୍ୟୁବୱେଲ୍ ପାଣି କରୁନାହାନ୍ତି କି ବନଉନାହାନ୍ତି, ଆଉ ଆମର ଦାୟିତ୍ୱ କିଛି ନେଉନାହାନ୍ତି। ଆମର ଏଇ ପାଣି ଖାଇକି ଆମେ ରୋଗ ହେଉଛୁ, ମ୍ୟାଲେରିଆ ହେଉଛୁ, ଝାଡ଼ା ହେଉଛୁ, ଆଉ ଆମ ବିଭିନ୍ନ ରୋଗ ହେଉଛି।
ଆମ ଏଇ ଅର୍ଜୁନ ସାହିର କୂଅ ବହୁତ ଅଭାବ ଅଛି, ଆଉ ପାଣି ପିଇବା ପାଇଁ ବହୁତ ଅନାଟନ ହେଉଛି। ଆମର ଗଡ଼ିଆ ମଡ଼ିଆ ପାଣି ପିଇକି ଚଳୁଛି ହେଲା, ଆଉ ବହୁତ ଏଇ ଗଡ଼ିଆ ମଡ଼ିଆ ପାଣି ପିଇକି ସଂକ୍ରାମକ ରୋଗ ବି ହେଉଛି, ଆଉ ପିଲାଛୁଆ ବହୁତ ମାନେ ସଂକ୍ରାମକ ରୋଗର ହେଉଛି, ଆଉ ଟିବି ବି ହେଉଛି, ଦୁନିଆ ରୋଗର ଆକ୍ରାନ୍ତ ହେଉଛି।
ସାର୍, ପାଣିର ଅସୁବିଧା ଆମର ଖରାଦିନିଆ ସାର୍ ପାଣି ଶୁଖିଯାଏ, ସେଥିରୁ ଆମେ ପାଣି ପାଇଁ ବହୁତ ଅଭାବ ସାର୍। ଆଉ ପାଣି ଏବେ ଅଛି ଯେ ବର୍ଷା ହେଲେ ସାର୍ ପାଣି ରୁହେ, ଆଉ ସେଇ ପାଣିଟା ସାର୍ ବହୁତ ପୋକ ଲାଗୁଛନ୍ତି ସାର୍ ସେଥିରୁ, ସେ ଚୁଆରୁ ସାର୍, ଚୁଆ ପାଣି।
ପାଇପ୍ ପାଣି ତ ଦୂରେ ଥାଉ, ଗାଁରେ ନଳକୂପଟିଏ ବି ନାହିଁ। ବାଧ୍ୟ ହୋଇ ଲୋକେ ଚୁଆ ପାଣି ପିଇ ଚଳୁଛନ୍ତି। ଅନେକ ସମୟରେ ନାନା ରୋଗର ଶିକାର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଶୁଣୁଛି କିଏ? ଏ ବାବଦରେ କପ୍ତିପଦା ବ୍ଲକ ବିଡିଓଙ୍କୁ ପଚରାଯିବାରୁ ଶୀଘ୍ର ସମସ୍ୟାର ସମାଧାନ ହେବ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି।
ଲାବଣ୍ୟ ଦେଇପୁର ପଞ୍ଚାୟତ ମଧ୍ୟ ମୁଁ ଯାଇଥିଲି, ସେଠି ମଧ୍ୟ ଡ୍ରାଏ ଏରିଆ, ଖରାଦିନରେ ୱାଟର ଲେଭେଲ୍ ତଳକୁ ଖସି ଯାଉଛି, ପାଣି ବାହାରୁଛି ବା ବହୁତ ଅଳ୍ପ ଅଳ୍ପ ବାହାରୁଛି। ତ ସେଠି ଆମେ ଟ୍ୟାଙ୍କର ବ୍ୟବସ୍ଥା ଅଲରେଡ଼ି କରିଛୁ। ଆଚ୍ଛା, ଆପଣ କହୁଛନ୍ତି ଯଦି ସେଇ ଅର୍ଜୁନ ସାହିରେ ଏମିତି ବ୍ୟବସ୍ଥା ଅଛି, ତାହେଲେ ମୁଁ ତାକୁ ଇନକ୍ୱାରି କରୁଛି, ସେଠି ମଧ୍ୟ ଟ୍ୟାଙ୍କର ବ୍ୟବସ୍ଥା କରିବୁ, ପାଣିର ବ୍ୟବସ୍ଥା କରିବୁ।
ପାନୀୟ ଜଳ ସୁବିଧା ଶୀଘ୍ର କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି।